ଏ ଯେଉଁ ଗଛ ଆମେ ଆପଣଙ୍କୁ ଦେଖାଉଛୁ, ଏ ଯେଉଁ ଗଛ ଭାଙ୍ଗିଛି, ଆପଣଙ୍କୁ ଲାଗୁଥିବ ପ୍ରାକୃତିକ ଦୁର୍ବିପାକ କିମ୍ବା କେହି ତାକୁ ହାଣିଛି ବୋଲି, କିନ୍ତୁ ନା, ଇଏ ହେଉଛି ଗତକାଲି ରାତିର ଦୃଶ୍ୟ ଯେ ଏୟାରପୋର୍ଟ ରାସ୍ତାରୁ ଜଣେ ଯୁବକ ଆସିଲେ, ସିଧାସଳଖ ଏଇ ଡିଭାଇଡରରେ i10 ମାଡ଼ କଲେ ଏବଂ ଗାଡ଼ି ପାଖାପାଖି 30 ଫୁଟ ଉଚ୍ଚାରେ ଯାଇ ସେ ଗଛ ଉପରେ ପଡ଼ିଲା ଏବଂ ପାଚେରୀ ଡେଇଁ ବାହାରେ ପଡ଼ିଛି। ଯେ ଏୟାରଫିଲ୍ଡ ଅଞ୍ଚଳ ଯେ କଥା ହେଉଛି ଯେ ଗାଡ଼ି ଯିଏ ରହିଛନ୍ତି ମାଲିକ ରିଙ୍କୁ ତ୍ରିପାଠୀ, ଯେ ସେ ରବି ଟକିଜ ଅଞ୍ଚଳ, ଯେ ଅତ୍ୟଧିକ ମଦ୍ୟପାନ କାରଣରୁ ଯେ ସିଏ ଗାଡ଼ି ବାଡ଼େଇଛନ୍ତି ଏବଂ ଅତ୍ୟଧିକ ସ୍ପିଡ଼ ଥିଲା। ଯେଉଁ ସିକ୍ୟୁରିଟି ଭାଇ ଥିଲେ ଏ ଜାଗାରେ, ଯେହେତୁ ସିକ୍ୟୁରିଟି ଚେକପୋଷ୍ଟ ଗୋଟେ ରହୁଛି, ସେ ଭାଇଙ୍କ କହିବା ଅନୁସାରେ ଯେ ଅତ୍ୟଧିକ ମାତ୍ରାରେ ସ୍ପିଡ଼ ଥିଲା, ଯେଉଁ କାରଣରୁ ସେ ବାଡ଼େଇଛନ୍ତି। ଏବଂ ଯେଉଁ ଗାଡ଼ିର, ଯେଉଁ i10 ଗାଡ଼ିର ପାର୍ଟସ୍ କଥା କୁହାଯାଏ, ଦେଖନ୍ତୁ ଖଣ୍ଡ ବିଖଣ୍ଡିତ ହୋଇକି ପଡ଼ିଛି। ଯେ କେତେ ଭୟଙ୍କର ଦୃଶ୍ୟ ଥିଲା ଯେ ଛାତି ଥରେଇ ଦେଲା ଭଳିଆ ଘଟଣା। କାହିଁକି ନା ଯେତେବେଳେ 30 ଫୁଟ ଉଚ୍ଚରେ ଗୋଟେ ଗାଡ଼ି ଯାଉଛି, ସେ କେଉଁ ସ୍ପିଡ଼ରେ ଡିଭାଇଡ଼ରରେ ମାଡ଼ ହୋଇଥିବ ଏବଂ ତାଙ୍କର ସ୍ଥିତି କ'ଣ ଥିବ। ଏବେ ସେ ଚିକିତ୍ସାଧୀନ ହେଉଛନ୍ତି ଯେ ଏ ନେଇ ପୋଲିସ ମଧ୍ୟ ତଦନ୍ତ କରି। ଦେଖନ୍ତୁ, ଏ ହେଉଛି ସେଇ ପାଚେରୀ, ଯେଉଁ ପାଚେରୀ କି ଗାଡ଼ି ସିଧା ଗଲା ପରେ ବାଡ଼େଇଥିଲା। ପାଖାପାଖି ପାଚେରୀ 10 ଫୁଟରୁ 6 ଫୁଟ ପାଖାପାଖି ଭାଙ୍ଗି ଯାଇଛି ଏବଂ ଗାଡ଼ି ସେପଟେ ପଡ଼ିଥିଲା। ବର୍ତ୍ତମାନ ଏୟାରପୋର୍ଟ ଥାନା ତାକୁ ନେଇଛି ଏବଂ ଥାନାରେ ରଖିଛି। ଯୁବକ ଜଣକ ଯେଉଁ ରବି ରହିଛନ୍ତି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି। ଯେ କଥା ହେଉଛି ଯେ ଅତ୍ୟଧିକ ମଦ୍ୟପାନ କଥା ପ୍ରଶ୍ନ ଉଠୁଛି ଯେ ଅତ୍ୟଧିକ ମଦ୍ୟପାନ କଲେ ବି ସେ କେଉଁ ପରିସ୍ଥିତିରେ ଥିଲେ, ସେ ବାଡ଼େଇଲେ କାହିଁକି ଏବଂ ବାଡ଼େଇଲା ପରେ ତାଙ୍କର କ'ଣ କ୍ଷୟକ୍ଷତି ହେଇଛି, ଯେ ସେ ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଗାଡ଼ିର ଯଦି ଦୃଶ୍ୟ ଦେଖିବା ଯେ ଗାଡ଼ିର ଆଗ ପଟ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତାହେଲେ ଭାବିପାରୁଥିବେ ଯେ କେତେ ସ୍ପିଡ଼ ବେଗରେ, କେଉଁ ସ୍ପିଡ଼ରେ ସେ ଆସିଥିଲେ। ଯେହେତୁ ଏୟାରପୋର୍ଟର ରାସ୍ତା ସିଧା ରହୁଛି ଏବଂ ଭଲ ରାସ୍ତା ରହୁଛି, ଜଣେ ଅତ୍ୟଧିକ ସ୍ପିଡ଼ରେ ଆସିଥିଲେ ଏବଂ ରାତିର ଯେହେତୁ ଗୋଟେ ଦୁଇଟାର ଘଟଣା ଇଏ, ସେ ଜାଣିପାରିନଥିଲେ। ଏବଂ ଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରୁ ସେ ଗତକାଲି ରବି ସିଧା ଆସିଥିଲେ ଏବଂ ଏଇ ଡିଭାଇଡ଼ର ବାଡ଼େଇଲା ପରେ ସିଧା ଯାଇଥିଲେ ଉପରକୁ ପାଖାପାଖି 30 ଫୁଟ ଏବଂ ଯେଉଁ ଗଛ ରହୁଛି ସେ ଗଛକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ମୂଳରୁ। ଯେତେବେଳେ ଭାବିପାରୁଥିବେ ଯେ 30 ଫୁଟ ଗାଡ଼ି ଗଲା ପରେ ଯେଉଁ ହୁଣ୍ଡାଇର i20 ଗାଡ଼ିଟି ତାର ସ୍ଥିତି କ'ଣ ଥିବ। ଏବେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଗାଡ଼ି ପଡ଼ିଛି ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ହେଉଛି କେଉଁ ପରିସ୍ଥିତିରେ ବାଡ଼େଇଲେ। ଇଏ ହେଉଛି ଗୋଟେ ସେନ୍ସିଟିଭ୍ ଜାଗା, କାହିଁକି ନା ଏଇ ଜାଗାରୁ ହିଁ ଏୟାରପୋର୍ଟ ଯେହେତୁ ରହୁଛି, ନବୀନ ନିବାସକୁ ରାସ୍ତା, ଆପଣ ଏଇପଟରୁ ଗଭର୍ଣ୍ଣର ହାଉସକୁ ରାସ୍ତା, ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣକୁ ଯିବା ପାଇଁ ରାସ୍ତା। ସେ ଜାଗାରେ ଯଦି ଏଇଭଳି ପରିସ୍ଥିତି, ରାତିର ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାହିଁକି ନା ଯଦି ଏୟାରପୋର୍ଟ ରାସ୍ତାରେ ଏତେ ସ୍ପିଡ଼ରେ ଜଣେ ଆସି ଗଛ ଉପରେ ଗାଡ଼ି ଥୋଇପାରୁଛି କିମ୍ବା ଆକ୍ସିଡେଣ୍ଟ କଲା ପରେ ତାର ସ୍ଥିତି ଏମିତି ହେଉଛି, ତାହେଲେ ଏ ଜାଗା କେତେ ସୁରକ୍ଷିତ? ଏବଂ ସିସିଟିଭି ଭିଜୁଆଲ୍ ଯଦି କହିବା, ସିସିଟିଭି ଭିଜୁଆଲ୍ ଆଧାରରେ ବର୍ତ୍ତମାନ ମଧ୍ୟ ଯାଞ୍ଚ କରାଯିବ ବୋଲି ଯାହା ସୂଚନା ମିଳିଛି। ଯେ ଯଦି ଭୁବନେଶ୍ୱରର ଯେଉଁ ମୂଳ ଜାଗା ଯଦି ଏଭଳି ସ୍ଥିତି, ଅନ୍ୟ ଜାଗାରେ କ'ଣ ହେବ? ବର୍ତ୍ତମାନ ଯୁବକ ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କେଉଁ ପରିସ୍ଥିତିରେ ସିଏ ଗାଡ଼ି ବାଡ଼େଇଲେ ଡିଭାଇଡ଼ରରେ ଆସି, ଆଉ ଡିଭାଇଡ଼ର ବି ଦେଖନ୍ତୁ ଭାଙ୍ଗିଛି, ଯେ ଡିଭାଇଡ଼ର ବି ଭାଙ୍ଗି ଇଏ ହେଇଛି, ଯେ ଡିଭାଇଡ଼ର ବି ଦେଖନ୍ତୁ ପୁରା ଫାଟିଛି। ଡିଭାଇଡ଼ର ପାଖାପାଖି 3 ଫୁଟରେ ଡିଭାଇଡ଼ର ଫାଟିଛି। ଏବଂ ଯେହେତୁ ରବି ବର୍ତ୍ତମାନ, ସରି, ରିଙ୍କୁ ତ୍ରିପାଠୀ ଯେହେତୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେ ସୁସ୍ଥ ହେଲା ପରେ ପୋଲିସ ତାର ତଦନ୍ତ କରିବ। ଏବଂ ଯେଉଁ କୁହାଯାଉଛି ଯେ 30 ଫୁଟ ଉଚ୍ଚତାରେ କେମିତି ଗାଡ଼ି ଗଲା, କାହିଁକି ନା ଜଣେ କେତେ ସ୍ପିଡ଼ ବେଗରେ ଥିଲା ଗାଡ଼ି, ଯେ କାହିଁକି ଏଠି ବାଡ଼େଇଲା ପରେ 30 ଫୁଟ ଉଚ୍ଚରେ ଯାଇ ଗୋଟେ ଗଛ ଉପରେ ପଡ଼େ ଏବଂ ଗଛ ତା ମୁହଁରୁ ଉପୁଡ଼ି ଯାଇଛି ଏବଂ ଭାଙ୍ଗି ଯାଇଛି। ଯେ ଅପେକ୍ଷା ଆ ଉପରେ କ'ଣ ତଦନ୍ତ କରାଯାଉଛି? ଏବଂ ଯେଉଁ ରାତିର ସୁରକ୍ଷା କଥା କୁହାଯାଉଛି ଭୁବନେଶ୍ୱରରେ, ଯେ ନିଶା ଖାଇସାରିଲା ପରେ ଜଣେ ଲୋକ ମାନସିକ ଭାବରେ ତାର ସ୍ଥିତି ହରାଉଛି ଏବଂ ଦୁର୍ଘଟଣା ଶିକାରକୁ ସମ୍ମୁଖୀନ ହେଉଛି। ଯେ ରାତି ଯେହେତୁ ଥିଲା, କାହାରି କିଛି କ୍ଷୟକ୍ଷତି ହେଇନଥିଲା ସ୍ଥଳ, ଖାଲି ପାଚେରୀ ଏବଂ ଗଛ ଭାଙ୍ଗିଛି ଏବଂ ଯେଉଁ ବ୍ୟକ୍ତି ଜଣକ ରହୁଛନ୍ତି ସିଏ ବର୍ତ୍ତମାନ କ୍ଷୟକ୍ଷତି ହେଇଛନ୍ତି। ଯେ ଯଦି ଦିନରେ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଆପଣମାନେ ଭାବିପାରୁଥିବେ। ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ ଜାଗାରେ ବାଡ଼େଇଛି, ଜଷ୍ଟ ତାର 3 ଫୁଟ ଦୂରରେ ସିକ୍ୟୁରିଟି କ୍ୟାବିନ୍ ମଧ୍ୟ ରହୁଛି। ଯେହେତୁ ଏୟାରପୋର୍ଟ ଜାଗା, ସେନ୍ସିଟିଭ୍ ଜାଗା, ଏୟାର ତାର ସିକ୍ୟୁରିଟି କ୍ୟାବିନ୍ ବି ରହିଛି। ଯେ ସିକ୍ୟୁରିଟି କ୍ୟାବିନ୍ରେ ଯଦି ବାଡ଼େଇଥାନ୍ତା ତାହେଲେ କ'ଣ ସ୍ଥିତି ହେଇଥାନ୍ତା? ଯଦି ଏ ଜାଗାରେ ଏ ସ୍ଥିତି, ତାହେଲେ ରାଜଧାନୀରେ ଅନ୍ୟ ଜାଗାର ଯେଉଁ ସୁରକ୍ଷା ଉପରେ ଏବେ ପ୍ରଶ୍ନ ଉଠିଲାନି। ଏବଂ ଅନ୍ୟ ଜାଗାମାନଙ୍କର ସ୍ଥିତି ଯଦି ଦେଖିବା, ରାତିରେ ଯଦି ଏଇ ଜାଗାରେ ଘଟଣା ଏମିତି ଘଟିପାରୁଛି, ସାଧାରଣ ଲୋକଟି ନିଶାଗ୍ରସ୍ତ ଅବସ୍ଥାରେ ବାଡ଼େଇ ପାରୁଛି, ତାହେଲେ ରାତିରେ ଅନ୍ୟ ସ୍ଥାନମାନଙ୍କରେ ଭୁବନେଶ୍ୱର ବହୁତ ବଡ଼ ବଡ଼ ଜାଗା, ସେନ୍ସିଟିଭ୍ ଜାଗାର ସ୍ଥିତି କ'ଣ? ଅପେକ୍ଷା ଯେ ଆ ଉପରେ କ'ଣ ଗୁରୁତ୍ୱ ନିଆଯାଉଛି ଏବଂ କଡ଼ାକଡ଼ି ଉପରେ ଏବେ ପ୍ରଶ୍ନ ଉଠୁଛି ଯେ କେମିତି କଡ଼ାକଡ଼ି ଚାଲିଛି ରାଜଧାନୀରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।